ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ଯେଉଁ ଆମର ସାହିତ୍ୟ ଦୀପ୍ତି ଅଛି, ପ୍ରଥମ ପାଠ ପର୍ଶୁରାମ ଭେଟ, ତାର ଆମେ ସର୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ସମସ୍ତେ ଧ୍ୟାନ ଦେଇକି ଦେଖ। ଏଇ ଯେଉଁ ପର୍ଶୁରାମ ଭେଟ ଯେଉଁ କବିତା, ଏହି କବିତାର କବି ହେଉଛନ୍ତି ବଳରାମ ଦାସ ଏବଂ ଏହି କବିତାଟି ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି। ଏବଂ ଏ ଯେଉଁ କବିତାଟିରେ କ'ଣ ବିଷୟ ରହିଛି କହିଲେ, ତ ଯେଉଁ ସମୟରେ ଯେଉଁ ଅଯୋଧ୍ୟାପତି ଦଶରଥ କୁଲଗୁରୁ ବଶିଷ୍ଠ ଏବଂ ପାତ୍ରମନ୍ତ୍ରୀଙ୍କ ସହ ନବବିବାହିତା ପୁତ୍ରବଧୂମାନଙ୍କୁ ନେଇ ମହା ଉଲ୍ଲାସରେ ମିଥିଳା ରାଜ୍ୟକୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲା ସମୟରେ ସିଦ୍ଧବନ ପଡ଼ିଛି ଏବଂ ସେହି ସିଦ୍ଧବନ ଠାରେ ବିଶ୍ୱାମିତ୍ରଙ୍କର ଆଶ୍ରମ ରହିଛି। ସେଠି ଆଶ୍ରମରେ ବିଶ୍ରାମ ନେବା ପାଇଁ ସେମାନେ ଆସିଛନ୍ତି ଏବଂ ଏହି ସିଦ୍ଧବନରେ ପୁଣି ଭୃଗୁନନ୍ଦନ ପରଶୁରାମଙ୍କର ତପସ୍ଥଳୀ ମଧ୍ୟ ଅଛି। ତ ଏହି ସମୟରେ କ'ଣ ହେଇଛି? ଉତ୍ସବ ମୁଖରିତ ସୈନ୍ୟମାନଙ୍କର କୋଳାହଳରେ ପରଶୁରାମଙ୍କର ଧ୍ୟାନ ଭଙ୍ଗ ହୋଇଛି ଏବଂ ସେ ଅସହିଷ୍ଣୁ ହୋଇ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କୁ ଅସୂୟା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ପିତା ଦଶରଥ ସମସ୍ତ ଅନୁରୋଧକୁ କର୍ଣ୍ଣପାତ ନ କରି ସେ ନିଜଠାରୁ ବୟସରେ ଯଥେଷ୍ଟ ସାନ ତରୁଣ ଶ୍ରୀରାମଚନ୍ଦ୍ରଙ୍କୁ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇବା ପାଇଁ ବାଧ୍ୟ କରିଛନ୍ତି, ସେହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅତି ବିନମ୍ର ଭାବରେ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାକୁ ଦୁଇ ଖଣ୍ଡ କରିଦେଇଛନ୍ତି। ଶ୍ରୀରାମଙ୍କର ଅପୂର୍ବ ବୀରତ୍ୱର ପରିଚୟ ପାଇ ପରଶୁରାମଙ୍କର ସମସ୍ତ ଗର୍ବ ଭଙ୍ଗ ହୋଇଛି ଏବଂ ଶେଷରେ ଏହି ପାଠର ଅନ୍ତ ଘଟିଛି। ଠିକ ଅଛି, ଦେଖ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପର୍ଶୁରାମ ଭେଟ। ପର୍ଶୁରାମ ଭେଟ କବିତାଟିର କବି କିଏ? ପଞ୍ଚସଖା ଗୋଷ୍ଠୀର ବରେଣ୍ୟ ସାଧକ ଓ ଜଗମୋହନ ରାମାୟଣର ସ୍ରଷ୍ଟା ଭକ୍ତ କବି ବଳରାମ ଦାସ ପର୍ଶୁରାମ ଭେଟ କବିତାର କବି ଅଟନ୍ତି। ତମେ ଏହାକୁ ସର୍ଟକଟରେ ବି ଲେଖିପାରିବ। ପର୍ଶୁରାମ ଭେଟ କବିତାଟିର କବି କିଏ? ତମେ ଲେଖିବ, ପର୍ଶୁରାମ ଭେଟ କବିତାଟିର କବି ହେଉଛନ୍ତି ବଳରାମ ଦାସ। ଦ୍ୱିତୀୟ ପ୍ରଶ୍ନ ଦେଖ, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣରୁ ଆସିଅଛି ବା ଗୃହୀତ। ଠିକ ଅଛି, 3 ନମ୍ବର ଦେଖ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି? ଏହାର ଆନ୍ସର ହେବ ରାମାୟଣର ଆଦି କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି। ଚତୁର୍ଥ ପ୍ରଶ୍ନ, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? ଆନ୍ସର ହେବ ଜନକୀ ନନ୍ଦନ ସୀତାଙ୍କ ସ୍ୱୟଂବରରେ ରଘୁକୁଲ ତିଲକ ରାମଚନ୍ଦ୍ର ଶିବ ଧନୁ ଭଙ୍ଗ କରିଥିଲେ। ଠିକ ଅଛି, 5 ନମ୍ବର ପ୍ରଶ୍ନ, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଆନ୍ସର ହେବ ପରଶୁରାମଙ୍କର ଦଶରଥ ନନ୍ଦନ ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି, ଶ୍ରୀରାମ। 6 ନମ୍ବର ଦେଖ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଆନ୍ସର ହେବ ସିଦ୍ଧବନରେ। ମହର୍ଷି ବିଶ୍ୱାମିତ୍ରଙ୍କର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। 7 ନମ୍ବର, ପରଶୁରାମଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ଆନ୍ସର ହେବ ସିଦ୍ଧବନରେ। ପରଶୁରାମଙ୍କର ଆଶ୍ରମ ମଧ୍ୟ ସେହି ସିଦ୍ଧବନରେ ଅବସ୍ଥିତ। ତାପରେ ଦେଖ 8 ନମ୍ବର, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଅଯୋଧ୍ୟାପତି ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ଠିକ ଅଛି, ବାମ ନୟନ, ଆନ୍ସର ହେବ ବାମ ନୟନ। 9 ନମ୍ବର, ରାଜା ଦଶରଥଙ୍କର କୁଲଗୁରୁ କିଏ?
ଆନ୍ସର ହେବ ଋଷିଶ୍ରେଷ୍ଠ ମହର୍ଷି ବଶିଷ୍ଠ ହେଉଛନ୍ତି ରାଜା ଦଶରଥଙ୍କର କୁଲଗୁରୁ। ଠିକ ଅଛି। 10 ନମ୍ବର, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଏଇଟା ପରୀକ୍ଷାରେ ପଡ଼େ। ତ ଆନ୍ସର କ'ଣ ହେବ? ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଆନ୍ସର ହେବ ଭୃଗୁପତି ହେଉଛନ୍ତି ମହାତେଜା ପରଶୁରାମ। ଠିକ ଅଛି। 12 ନମ୍ବର ଦେଖ, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଆନ୍ସର କ'ଣ ହେବ? ପରଶୁରାମଙ୍କର ପିତାଙ୍କର ନାମ ଜମଦଗ୍ନି। ଆନ୍ସର ହେବ ଜମଦଗ୍ନି। ଠିକ ଅଛି। 13 ନମ୍ବର, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ଆନ୍ସର କ'ଣ ହେବ? ପିଙ୍ଗଳ ବର୍ଣ୍ଣ। ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣ ଥିଲା। 14 ନମ୍ବର, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଆନ୍ସର ହେବ କୁଣ୍ଡଲ ପିନ୍ଧିଥିଲେ। ପରଶୁରାମ କାନରେ କୁଣ୍ଡଲ ପିନ୍ଧିଥିଲେ। ପରଶୁରାମଙ୍କର କଟିରେ କ'ଣ ଥିଲା? 15 ନମ୍ବର, ପରଶୁରାମଙ୍କର କଟିରେ କ'ଣ ଥିଲା? ଆନ୍ସର ହେବ ପରଶୁରାମଙ୍କର କଟିରେ କୃଷ୍ଣାଜିନ ଛାଲ, କୃଷ୍ଣାଜିନ ଛାଲ ପରିଧାନ କରିଥିଲେ ସେ। ନେକ୍ସଟ 16 ନମ୍ବର, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଆନ୍ସର ହେବ କୋଠାର ଅସ୍ତ୍ର। ପରଶୁରାମଙ୍କର ଡାହାଣ ହସ୍ତରେ କୋଠାର ଅସ୍ତ୍ର ଥିଲା। 17 ନମ୍ବର, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ଆନ୍ସର ହେବ ସ୍ୱର୍ଗାଧିପତି ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ଥିଲେ। 18 ନମ୍ବର ଦେଖ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଆନ୍ସର ହେବ ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ତଥା ବ୍ରାହ୍ମଣ କୁଲଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଠିକ ଅଛି। 19 ନମ୍ବର ଦେଖ, ଶିବଧନୁରେ କେଉଁ ଅସ୍ତ୍ରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସ୍ତ୍ରର ପ୍ରାଣ ଯାଇଥିଲା? ଆନ୍ସର ହେବ ତ୍ରିପୁର ବିୟୋଗୀ ତ୍ରିପୁରାସୁର। ତ୍ରିପୁର ବିୟୋଗୀ ତ୍ରିପୁରାସୁର ଶିବଧନୁରେ ପ୍ରାଣ ଯାଇଥିଲା, ତ୍ରିପୁରାସୁର। ନେକ୍ସଟ 20 ନମ୍ବର, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଆନ୍ସର କ'ଣ ହେବ? ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲା, ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା, ସେହି ଦିବ୍ୟ ଧନୁ କଥା ପରଶୁରାମ ରାମଚନ୍ଦ୍ରଙ୍କୁ କହିଛନ୍ତି। 21 ନମ୍ବର, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଆନ୍ସର ହେବ ଦକ୍ଷିଣ ହସ୍ତରେ। ଠିକ ଅଛି। 22 ନମ୍ବର, ରଘୁମଣି କିଏ? ଆନ୍ସର ହେବ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର ହେଉଛନ୍ତି ରଘୁମଣି।